ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। Welcome back to my channel Rosy Lifestyle. କେମିତି ଅଛନ୍ତି ଆପଣମାନେ? ଆଶା କରେ ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ଆଉ ଆମେ ବି ଭଲରେ ଅଛୁ, ଖୁସିରେ ଅଛୁ। ଆଉ ଏବେ ତ ରାତି ହେଇଛି, 7ଟା ବାଜିଗଲାଣି। ଆଉ ଏଠି ଆମର ରାତି ସବୁ ଭାତ ଖାଇବେ, ଚିକେନ୍ ଚୁଲିରେ କରାହେବ। ସେଥିପାଇଁ ଚୁଲିରେ ଆମର ଚିକେନ୍ ରନ୍ଧା ହେବ, ଭାତ। ଏଠି ଆମେ ସମସ୍ତେ ବସିକି ଗପୁଛୁ, ଦେଖନ୍ତୁ, ମିଶିକି କଥା ହେଉଛୁ ଚୁଲି ପାଖରେ ବସିକି। ଏଠି ଆମ ୟଶ ବସିଛି, ତାକୁ ନିଦ ଆସିଲାଣି, ସେ ଶୋଇବ। ଆଉ ଏଠି ମୋ ଦେଇ, ମୋ ବୋଉ, ଏଠି ଆମ ମାମୁଁ ସବୁ ବସିକି ଏଠି ଚୁଲିରେ ଗୋଟେ ଖଟି କରୁଛୁ ଚୁଲି ପାଖରେ ବସିକି। ଆଉ ମସଲା ସବୁ ତ ଅଛି ପୁରା ବଟା ହେଇକି, ଖାଲି ଭାତ ହେଇସାରିଲେ ରନ୍ଧା ହେବ। ଚାଲନ୍ତୁ, ସମସ୍ତେ କ'ଣ ସବୁ କରୁଛନ୍ତି ଦେଖିବା, କେମିତି କ'ଣ ଖାଉଛୁ। କିଏ ରୁଟି ଖାଇବେ, କିଏ ଭାତ ଖାଇବେ।
ପ୍ରକାଶ ମତେ କହିଲେ।
ଏଠି ତ ଆମର ଚୁଲିରେ ଆମର ଚିକେନ୍ ପୁରା ରେଡ଼ି ହେଇଗଲାଣି, ଆଉ ଖାଲି ଖାଇବା ବାକି ଅଛି।
ମୋ ପାଇଁ ରଖିଛନ୍ତି, ତୁ ଯାହା କରିବା କଥା କରିବୁ।
ଆଉ ଏଠି ଟିକେ ଚୁଲି, ଶୀତ ଦିନ ତ ଟିକେ ଚୁଲି ଟିକେ ଫୁଇଁ ହବା।
ଆଉ ସିଏ ଶଳା ଏଗ୍ରିମେଣ୍ଟ ଏତେ ନାହିଁ, 800 900 ଖଣ୍ଡେ ଦବ, ବେଶୀ ନାହିଁ। ସେ କହୁଛି 800 ଦେମି, ଖାଇବାକୁ ଦେମି ପିଲାଙ୍କୁ। ହଁ, କହିଲା 800 ଦେମି, ଖାଇବାକୁ ଦେମି। ମୁଁ କହିଲି ଆମ ରାଜକିଶୋର ସହିତ କଥା ହୁଅ, ସିଏ ସବୁ
ହୁଁ।
ମୁଁ ସାଙ୍ଗେ ସାଙ୍ଗେ ମେସେଜ ହେଲା, ଏଇଟା ଗଲା ନମ୍ବରଟା ତୋ କତିକି, ନମ୍ବରଟା ଦେଖେ, ନମ୍ବରଟା ଗଲା ପା।
ଆଗରୁ ତୁ ଖାଇଦେନି, ସେ ତାର ଖାଉ କି ନ ଖାଉ।
ଭେରି କୁକର ଖାଲି ତେଲ।
ଚର୍ବି କୁଆଡ଼ୁ ଆଇଲା?
ଏଇଟା ଝୋଳ ଖାଇନି।